କ'ଣ କହିବାର ଅଛି ସେଇଟା କିଛି ମ୍ୟାଟର କରେନି। ଆପଣଙ୍କୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସକୁ ଯିବା ପାଇଁ ପଡ଼ିବ, ଆପଣଙ୍କୁ NCRB ରିପୋର୍ଟକୁ ଯିବା ପାଇଁ ପଡ଼ିବ। NCRB ରିପୋର୍ଟରେ ଯେଉଁ ବିଜେଡି ଶାସନରେ 24 ବର୍ଷ ହେଲା ମହିଳାମାନଙ୍କର କ'ଣ ରିପୋର୍ଟ, ସେମାନେ ଆଗେ ତଦାରଖ କରନ୍ତୁ। ଯେଉଁ ବିଭତ୍ସ ହତ୍ୟାକାଣ୍ଡ, ବିଭତ୍ସ ଗଣଧର୍ଷଣ, ବିଭତ୍ସ ମହିଳାମାନଙ୍କ ପ୍ରତି ଅସତ୍ ଆଚରଣ ଯେଉଁଟା ହେଇଥିଲା, ତା ପାଇଁ ବିଜେଡି ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାଣୁ ଅପାରଗ ହେଇକି ବସିଥିଲେ। କନଭିକ୍ସନ୍ ରେଟ୍ ଲୋଏଷ୍ଟ ଥିଲା। ଯେଉଁମାନେ ମହିଳାମାନଙ୍କର ବିରୁଦ୍ଧରେ ହିଂସା କରୁଛନ୍ତି, ମହିଳାମାନଙ୍କୁ ଅସତ୍ ଆଚରଣ କରୁଛନ୍ତି, ତାଙ୍କ ପ୍ରତି ହିଂସା କରୁଛନ୍ତି, ସେମାନେ ଦଣ୍ଡିତ ହେଉନଥିଲେ। କେବଳ 6.6%, ଗୋଟେ ଟାଇମ୍ରେ ଏତେ କମ୍ ଥିଲା, କେବଳ 100 ଜଣ ଯେଉଁମାନେ ଦୋଷୀ ତାଙ୍କ ଭିତରୁ କେବଳ 6 ଜଣଙ୍କୁ ଦଣ୍ଡ ମିଳୁଥିଲା। ନିଶ୍ଚିତ ଭାବରେ ଦୀର୍ଘ ଦିନ ଏଇ ଶାସନ ପରେ ଲୋକମାନଙ୍କର ମାନେ ଗୋଟେ କମନ୍ ହେଇଗଲା କି ମହିଳାମାନଙ୍କୁ ଏମିତି ତମେ ବ୍ୟବହାର କରିକି ବଞ୍ଚି ଯାଇପାରିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେତେବେଳେ ବିଷୟ ଥିଲା।
ଦୈନିକ କହୁଛି 6-7
ଏବେ କିନ୍ତୁ ଗୋଟେ ଜିନିଷ ପରିବର୍ତ୍ତନ ହେଇଛି। ଆପଣ ଯଦି ରିପୋର୍ଟସ୍ ଗୁଡ଼ା ଦେଖିବେ, ତାହେଲେ 44% ସେ ଇନକ୍ରିଜ୍ ହେଇଛି। ଯେଉଁ କନଭିକ୍ସନ୍ ରେଟ୍ଟା ଆପଣ ଯଦି କହୁଛନ୍ତି, ଏଇଟା ଯାହା 44% ରାଇଜ୍ ହେଇଛି କି ଯେଉଁମାନେ ଆଗରୁ ଆରେଷ୍ଟ ହେଇପାରୁନଥିଲେ କିମ୍ବା କୁଆଡ଼େ ପଳେଇ ଯାଉଥିଲେ କି ତାଙ୍କୁ ଆଡମିନିଷ୍ଟ୍ରେସନ୍ ସିରିୟସଲି ନିଆଯାଉନଥିଲା କି ୟାଙ୍କ ଉପରେ ଗୁରୁତ୍ୱ ଦିଆଯାଉନଥିଲା, ଏବେ ସମସ୍ତେ ସଜାଗ, ସମସ୍ତେ ସତର୍କ। କୌଣସି ବି ଘୃଣ୍ୟ କାମ ଯେଉଁଟା ମହିଳାଙ୍କ ବିରୋଧରେ ହେଉଛି, ଦୋଷୀ 24 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଆରେଷ୍ଟ ହେଉଛି। ଯଦି କୁଆଡ଼େ ପଳେଇ ଯାଉଛନ୍ତି।